ଆଜିର ବିଷୟ ରସ ପ୍ରକରଣ ଭାଗ 6। ସମ୍ଭୋଗ ଶୃଙ୍ଗାର। ଯେତେବେଳେ ନାୟକ ନାୟିକା ପରସ୍ପର ପ୍ରତି ଅନୁକୂଳ ତଥା ବିଳାସପୂର୍ଣ୍ଣ ହୋଇ ଆଲିଙ୍ଗନ ଚୁମ୍ବନାଦି ଦ୍ୱାରା ପରସ୍ପରକୁ ଉପଭୋଗ କରନ୍ତି, ସେତେବେଳେ ଯେଉଁ ସଲ୍ଲାସ ଶୃଙ୍ଗାର ଉପଲବ୍ଧ ହୁଏ, ତାହା ସମ୍ଭୋଗ ଶୃଙ୍ଗାର। ସମ୍ଭୋଗ ଶୃଙ୍ଗାରରେ ନାରୀମାନେ ଲୀଳା ବିଳାସିତ ଅନ୍ୟ ପ୍ରକାର ଚେଷ୍ଟା ଉପଲବ୍ଧ ହୋଇଥାଏ। ଏହା ପୂର୍ବରୁ ବର୍ଣ୍ଣିତ ହୋଇଛି। ଏଗୁଡ଼ିକ ଦାକ୍ଷିଣ୍ୟ, ମୃଦୁତା ତଥା ପ୍ରେମର ଅନୁରୂପ ହୋଇଥାଏ। ନାୟକ ନାୟିକା ସହିତ କଳା କ୍ରୀଡ଼ାଦି ସହିତ ରମଣ କରିବା ଉଚିତ। ରମଣ ସମୟରେ ନାୟକ ଚାଟୁକଥା କହିବା ଉଚିତ। କଦାଚିତ୍ ଗ୍ରାମ୍ୟ ବ୍ୟବହାର ଦ୍ୱାରା ଶୃଙ୍ଗାରକୁ ନଷ୍ଟ କରିବା ଅନୁଚିତ। ଉଦାହରଣ ଯଥା: ସୁରତି ଶେଷେ ପୀରତି ନିଧିକ ଆଗରେ ପତି ବସାଇ ବସି ପଲଙ୍କ ପରେ। ଅବେଶ ହୋଇ ସୁବେଶ କରି ସାରି ସେ ଜୀବେଶ କରକୁ ନିବେଶି ଚିବୁକରେ ସେ। ମନୋହର ଏକେ ବସନ୍ତ ଚାନ୍ଦିନୀ ନିଶି ସନ୍ଦର୍ଭ ଦର୍ଭ ସୁହାସି ସଭାଗୁଣକୁ ପ୍ରଶଂସି ରସଗର୍ଭ ବଚନକୁ ଭାଷି ସେ। ଲାବଣ୍ୟବତୀରୁ ଉଦ୍ଧୃତ। ଏଠାରେ ଅନୁକୂଳ ନାୟକ ଚନ୍ଦ୍ରଭାନୁ ଓ ସ୍ୱାଧୀନ କର୍ତ୍ତୃକା ସ୍ୱକୀୟା ନାୟିକା ଲାବଣ୍ୟବତୀ ଆଲମ୍ବନ ବିଭାବ, ବସନ୍ତକାଳୀନ ଚନ୍ଦ୍ରପକ୍ଷ ରାତି ଉଦ୍ଦୀପନ ବିଭାବ, ଚିବୁକରେ କରନିବେଶ ଓ ଚାଟୁଭାଷଣ ଅନୁଭାବ, ହାସ ବ୍ୟଭିଚାରୀ ଭାବ, ଏହି ସମସ୍ତ ଦ୍ୱାରା ଅଭିବ୍ୟକ୍ତ ରତିଭାବ ଶୃଙ୍ଗାର ରସରେ ପରିଣତ ହୋଇଅଛି। ଚାହୁଁ ଚାହୁଁ ଧୀରେ ଧୀରେ କୁହୁଡ଼ି ଘୋଟିଲା, କୁହୁଡ଼ିରେ ଲୁଚିଗଲା ଦଶ ଦିଶ ଆକାଶ ବତାସ, ଲୁଚିଗଲା ଦୁଇ କୂଳ ନାଆ ଆଉ ନଈ, କୁହୁଡ଼ି ପ୍ରଳୟେ ପୂରା ଲୁଚିଗଲେ ପୁଣି କର୍ତ୍ତବ୍ୟ ବାଳୀ ଆଉ ପରାଶର ମୁନି। କୁହୁଡ଼ି ଧୀରେ ଧୀରେ ଛାଇଗଲା ମତେ, ଆଖିରେ ପାଟିରେ ଯେ ପଶିଲା କୁହୁଡ଼ି, ପଶିଗଲା ପ୍ରତି ଲୋମକୂପରେ। ନାକ ଦେଇ କୁହୁଡ଼ି ବହିଲା, ଝାଳ ହୋଇ ଝରିଲା କୁହୁଡ଼ି, କୁହୁଡ଼ିରେ ପାଟି ହେଲା ଅଠା, ଶୁଖିଗଲା ତଣ୍ଟି। ମୁଁ ଜାଣେନି କେତେବେଳେ ନଖ ପଶିଗଲା, ଜାଣେନି ବି କେମିତି ଦବିଲା ଦାନ୍ତ, ପାଉଁଶିଆ କୁହୁଡ଼ି ଦେହରେ, ଜାଣିନି ଜାଣିନି କିଛି ମୁଁ ଜାଣେନି କେତେବେଳେ କୁହୁଡ଼ି ମୁଁ ହେଲି ଅବା କେବେ ସେ କୁହୁଡ଼ି ମୋର ହୋଇଗଲା। ମୁଁ କିନ୍ତୁ ପାଲଟିଗଲି ଯୋଜନାଗନ୍ଧା। ନୌକା ବି କୂଳରେ ମୋ ଲାଗି ସାରିଥିଲା। କୁହୁଡ଼ି ପ୍ରଳୟ ସୌରୀନ୍ଦ୍ର ବାରିକ। ଏଠାରେ କୈବର୍ତ୍ତ ବାଜୀ ଓ ପରାଶମୁନି ଆଲମ୍ବନ ବିଭାବ, କୁହୁଡ଼ି ଉଦ୍ଦୀପନ ବିଭାବ, ସ୍ୱେଦନ ନିର୍ଗମାଦି ଅନୁଭାବ, ଶ୍ରୁତିନାସାଦି ବ୍ୟଭିଚାର ଭାବ, ଏ ସକଳ ଦ୍ୱାରା ବ୍ୟକ୍ତିଭାବ ରତିଭାବ ଶୃଙ୍ଗାର ରସରେ ପରିଣତ ହୋଇଯାଇଛି। ଏଠାରେ ନାୟିକା ଅନୁରାଗୀ କନ୍ୟା, ସେ ପୁଣି କୈବର୍ତ୍ତ ରାଜାଙ୍କର ଦୁହିତା। ନାୟକ ସ୍ୱନାମ ପ୍ରସିଦ୍ଧ ପରାଶର ମୁନି। ଏଣୁ ଆଲମ୍ବ ଉତ୍ତମ ପ୍ରାକୃତିକ, ତେଣୁ ରସପୁଷ୍ଟି ନିର୍ବୋଧ। କହିବାକୁ ଲାଜ ସଖୀ ଯାହା ହେଲା ଆଜ, ପଢ଼ୁଥିଲେ ଜଣା ନଥିଲା ମୋତେ ବୀଣା। କହିବାକୁ ଲାଜ ସଖୀ ହେଲା ଆଜ, ପଢ଼ୁଥିଲେ ଜଣା ନଥିଲା ମୋତେ ବୀଣା। ଆଳାପେ ଲଗାଇଲି ଗେଲେ ଲୟ, କାନ୍ତ ମୋ ଗଣ୍ଡେ ଆସି ଚୁମ୍ବିଲେ ପରଶଂସି। ମରୁଣ ବଳିଗଲା ସେ ସମୟ, ଖସି ପଡ଼ିଲା କରୁ ବିପଞ୍ଚି ଧରୁ ଧରୁ। ମେରୁ ଗେରୁଆ ହେଲା ଗଭା ଫୁଲ, ଟେକି ନୋହିଲା ମୁଖ ତହିଁ ପାଞ୍ଚ ବିଶିଖ। ଚଣ୍ଡାଳ କଲା ମୋତେ କଲବଲ, ଚୁମ୍ବିଲେ ଅଙ୍ଗ ସୀମା ଜାତ ପୁଲକରମା। ଶୀତ୍କାର ଉପୁଜିଲା ବାରମ୍ବାର, ନିବିଡ଼ ଭୁଜଭଙ୍ଗ ଛାଡ଼ି ନହେଲେ ବନ୍ଧୁ, ପଳାଇବାକୁ ନାହିଁ ରାହା ମୋର। କବିସୂର୍ଯ୍ୟ ବଳଦେବଙ୍କ ଦ୍ୱାରା ଲିଖିତ ରୁ ଉଦ୍ଧୃତ। ଏଠାରେ ଅନୁକୂଳ ନାୟକ ସ୍ୱକୀୟା ନାୟିକା ଆଲମ୍ବନ ବିଭାବ, ବୀଣାବାଦନ ଉଦ୍ଦୀପନ ବିଭାବ, ଆଲିଙ୍ଗନ ଚୁମ୍ବନ ପୁଲକ ଶୀତ୍କାରାଦି ଅନୁଭାବ, ଲକ୍ତାଦି ବ୍ୟଭିଚାର ଭାବ ଏକତ୍ର ସ୍ଥାୟୀ ଭାବ ରତି ସହ ସମ୍ମିଳିତ ହୋଇ ସମ୍ଭୋଗ ଶୃଙ୍ଗାରରେ ପରିଣତ ହୋଇଅଛନ୍ତି। ସେଦିନ ନୀରବ ଶାନ୍ତ ନିଶୀଥ ବଲ୍ଲଭୀ, ପରିପୂର୍ଣ୍ଣ ଆଲୋକିତ ଚନ୍ଦ୍ରକର ଲଭୀ। ସହସା କାର ମୃଦୁ କଙ୍କଣ ଝଙ୍କାରରେ, ହୋଇଲା ଝଙ୍କୃତ ଧୀର ଚକିତ ପ୍ରକାରେ। ଚାହୁଁ ମୁଁ ନୟନ ମୋର ହେଲା ବନ୍ଦୀ କ୍ଷଣେ, କାହାର ଶ୍ରୀକର ପତ୍ରେ କନକ କଙ୍କଣେ। ଗଣ୍ଡେ ମୋ ନିହିଣ ଦାଗ କର୍ଣ୍ଣେ କେ ପୁଚ୍ଛିଲ, କିଏ କହ କିଏ କହ ଶ୍ରବଣେ ପଶିଲା। ସେ ମଧୁ ଅସ୍ଫୁଟ ଧ୍ୱନି ମର୍ମପଥେ ମୋର, ପରିଚିତ ସ୍ପର୍ଶ ଆଉ ପରିଚିତ ସ୍ୱର। ସାହସ ଆଣିଲା ବକ୍ଷେ କର ନେଇ ଟାଣି, ଧୀରେ ସେ ସୁନ୍ଦର ମୁଖେ ବକ୍ଷେ ରଖି ଆଣି, ଆଘ୍ରାଣିଲେ ପୁଷ୍ପଗନ୍ଧ ମଞ୍ଜୁଳ କବରୀ। ଏକଇ ଆଘ୍ରାଣେ ପହିଲା ବିଭାବରୀ। ପ୍ରେମ ସ୍ପର୍ଶ ମାୟାଧର ମାନସୀଙ୍କ ଲିଖନରୁ ଉଦ୍ଧୃତ। ସମ୍ଭୋଗ ଶୃଙ୍ଗାରର ଅର୍ଥ ନୁହେଁ କେବଳ ରତିକ୍ରିୟା। ଆଲିଙ୍ଗନ, ଚୁମ୍ବନ ପ୍ରଭୃତି ଦ୍ୱାରା ମଧ୍ୟ ସମ୍ଭୋଗ ଶୃଙ୍ଗାର ଉଦ୍ଭବ ଘଟିଥାଏ। ହାସ୍ୟରସ। ବିକୃତ ବାକ୍ୟ ଶ୍ରବଣ ବା ବିକୃତ ରୂପ ଦର୍ଶନ ଦ୍ୱାରା ମନରେ ଯେଉଁ ଭାବ ଜାତ ହୁଏ, ତାହା ହାସ। ଏହି ହାସ ସ୍ଥାୟୀ ଭାବରେ ପରିପୁଷ୍ଟ ହୋଇ ହାସ୍ୟରସରେ ପରିଣତ ହୁଏ। ଏଥିରେ ବିକୃତ କଥା କହୁଥିବା ବା ବିକୃତ କାର୍ଯ୍ୟ କରୁଥିବା ଲୋକ ଯାହାକୁ ଦେଖି ଜନେ ହସନ୍ତି, ସେ ଆଲମ୍ବନ ବିଭାବ। ହାସ୍ୟରସର ଚେଷ୍ଟା ଉଦ୍ଦୀପନା ବିଭାବ। ଅକ୍ଷି ସଙ୍କୋଚ ଓ ବଦନ ସ୍ମେରତାଦି ଅନୁଭାବ ଏବଂ ନିଦ୍ରା, ଆଳସ୍ୟ, ଅବହିତ୍ଥା ପ୍ରଭୃତି ବ୍ୟଭିଚାରୀ ଭାବ। ହାସର ରଙ୍ଗ ଧଳା ଓ ଏହାର ଅଧିଦେବତା ଶିବାନୁଚର ପ୍ରମଥ। ହାସର ଛଅ ପ୍ରକାର। ହାସ ଛଅ ପ୍ରକାର, ଯଥା: ଉତ୍ତମ ପ୍ରକୃତି ଲୋକଙ୍କର ସ୍ମିତ ଓ ହସିତ, ମଧ୍ୟମ ପ୍ରକୃତି ଲୋକଙ୍କର ବିହସିତ, ଅବହସିତ ଏବଂ ଅଧମ ପ୍ରକୃତି ଲୋକଙ୍କର ଅପହସିତ ଓ ଅତିହସିତ। ସ୍ମିତ: ନେତ୍ରର ଈଷଦ୍ ବିକାଶ ସହ ଅଧରର ସ୍ପନ୍ଦନ। ହସିତ: ଅଳ୍ପ ପରିମାଣରେ ଦାନ୍ତ ଦିଶିବା। ବିହସିତ: ମଧୁର ସ୍ୱରରେ ହସିବା। ଅବହସିତ: କାନ୍ଧ ମୁଣ୍ଡ ହଲାଇ ହସିବା। ଅପହସିତ: ଆଖିରୁ ଅଶ୍ରୁ ବିଗଳିତ ହେବା ସହ ହାସ୍ୟ। ଅତିହସିତ: ଅଙ୍ଗମାନ ବିକ୍ଷେପ କରି ହସିବା। ଉଦାହରଣ ଯଥା: କେହି କହେ କାଶ୍ମୀରେ ମୁଁ ଦେଖିଲି ମାନବ, ଲମ୍ବକର୍ଣ୍ଣ ଏକ କର୍ଣ୍ଣ ଶେଜ ରୂପେ ପାରି, ଆନ କର୍ଣ୍ଣ ଘଡ଼ି ହୋଇ ଶୁଅନ୍ତି ସେ ଶେଜେ। ମହାଯାତ୍ରାରୁ ଉଦ୍ଧୃତ। କଜ୍ଜଳ ପୂରିତ ଲୋଚନ ଭାଲେ, ଗୁଣ୍ଡି ମିଶା ଖିଲି ଗୁଞ୍ଜିତ ଗାଲେ, ତୈଳ ହରିଦ୍ରା ବଳିତ ଦେହେ, କୁକୁରୀବ ଶୃଙ୍ଗ ଧାବିତ ଗେହେ, ସଳି ହାତୀ ଶାଢ଼ୀ ବିସ୍ତୃତ କଚ୍ଛେ, ସପ ଭିଡ଼ା ହୁଡ଼ା ଶୋଭିତ ଉଚ୍ଚେ, ଦୁମୁ ଦୁମୁ ଗୁମୁ ଗୁମୁ ଚଳନଂ ତସ୍ୟ, ଚଳତି ବା ଧରତି ବିଷମ ସମସ୍ୟା, କଙ୍କଣ ଚୂଡ଼ି ହସ୍ତେ ବିରାଜେ, ଝମ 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 ଝୁଣ୍ଟିଆ ବାଜେ, ସା ଯଜା ଗଚ୍ଛତି ଗହିରୀ ଦାଣ୍ଡେ, ହସ୍ତ ବୁଲାଇ ଚାଣ୍ଡେ ଚାଣ୍ଡେ, ଦେଖି ଶଙ୍କି ଯାନ୍ତି ଗ୍ରାମ୍ୟ ଲୋକେ, ଡରି ମରି ପଳାଇ ଯାନ୍ତି ଥାକେ। ଇତି ରୂପେ ବର୍ଣ୍ଣନଂ ପଝଟି ଛନ୍ଦେ, ଅତଗୁଣେ ବର୍ଣ୍ଣିତେ ବିବିଧ ପ୍ରବନ୍ଧେ। 6 ମାଣ 8 ଗୁଣ୍ଠରୁ ଉଦ୍ଧୃତ। ବାହା ବାଃ ମଜାଦାର। ମଦ ଗଞ୍ଜା ଗୁଣ ଯେ ଜାଣେ ସେ ତ ସମଝଦାର। ଉଠ ଭାଇ ମକ୍ରୁ, ସାବାସ ବାବା ମକ୍ରୁ, ମେରି ଦୋସ୍ତ ମକ୍ରାମ ଶୁଣ ମକ୍ରା, ଉଠ ଉଠ। ଏଥର କୋଉ ଶଳାଶାଳୀକୁ ଡରରେ। ପେଟେଣ୍ଟ ମେଡ଼ିସିନରୁ ଉଦ୍ଧୃତ। ଦେଖିଲି ସୁନ୍ଦର ବର କୋକିଳ ପରାଏ ଗୌର, କନ୍ୟା ତହୁଁ ବଲିଣ ସୁନ୍ଦର, ମର୍କଟ ବଦନା ରାମା ସ୍ଥୂଳ କଟି କ୍ଷୀଣ ସ୍ତନା, ଦିଶୁଅଛି ଛାମୁଦାନ୍ତେ ଯେହ୍ନେ ମନ୍ଦର। କୁଳମଣି ଦାସଙ୍କ ଲିଖନରୁ ଉଦ୍ଧୃତ। 5 ଦିନ ଶୁଣିଅଛି ଗୁରୁ ଉପଦେଶ, 3 ଦିନେ ବେଦାନ୍ତକୁ କରିଅଛି ଶେଷ। ପୁରାଣ ମହାଭାରତ ବେଦ ରାମାୟଣ, ଅଧ୍ୟୟନେ 2 ଦିନେ କରିଛି ଯାପନ। ସୀତାଙ୍କୁ ହରିଣ ବଳାତ୍କାରେ ଦୁଃଶାସନ, ଲଭିଲା ରାବଣ ବାଣେ ଅକାଳ ନିଧନ। ତର୍କଶାସ୍ତ୍ରେ ଚରିତ କରି ଅଧ୍ୟୟନ, ସାର୍ଥକ ହୋଇଛି ମୋର ମାନବ ଜୀବନ। କୁଳମଣି ଦାସଙ୍କ ଲିଖନରୁ ଉଦ୍ଧୃତ। ଅତି ପରପଞ୍ଚ ଖାଙ୍କର କେଶ, ଦେଖି ନ ଜଗାଏ ଏମନ୍ତ ବେଶ। ବେନି ନୟନରୁ ପେଚଡ଼ା ବହେ, ବାଙ୍କ ନୟନେ ଟେରି ଆଇ ଚାହେଁ। ଗଦଡ଼ ହୋଇଛି ଡାହାଣ ଗୋଡ଼, ବୁକୁରେ ପଡ଼ିଛି ପାଇଲା ଥଡ଼। କଳା ଦେହ ତାର ବିସ୍ତର ମୋଟା, ଦାନ୍ତ ନାହିଁ ବୁଢ଼ା ପାକୁଆ ଗୋଟା। ବଚନ କହିଲେ କମଳ ଭାସେ, ହସିଲେ ବୁଢ଼ା ପର ପଞ୍ଚ ଦିଶେ। ଅନେକ ପ୍ରକାରେ ଡାକିଲୁ ତାକୁ, କେଭେ ନ ଆସିଲା ଆମ୍ଭ ପାଖକୁ। ବଦନ ଟେକି କଣି ଆଇ ଚାହେଁ, ଏଣିକି ବୋଇଲେ ତେଣିକି ଯାଏ। କାଲ ସେମାନେ ଥାଇ ପାଶେ ରହି, ଡାକି ଡାକି ମେଲେ ଶୁଣେଇ ନାହିଁ। ଆମ୍ଭେ ତ ସହସ୍ର ମୃଗାକ୍ଷୀ, ବୟସ ଗୌରବେ ନ ଜାଣୁ କିଛି। ମନେ ତାପ କରି ଅତି ଧିକ୍କାରେ, ଗାଳି ଦେଲୁ ତାକୁ ନାନା ପ୍ରକାରେ। ପଡ଼ି ନ ମଲୁରେ ଝାଡ଼ୁଆ ଗୋଟା, କାଳ ହୋଇଲୁ କି ଆରେ କେଉଟା। ଡାକି ଡାକି ଆମେ ମରୁଛୁ ଏଣେ, ସାପ ଖାଉ ତୋର ବେନି ଶ୍ରବଣେ। ଦଇବ ଯେମନ୍ତ ହୋଇବ ସତ, ବୁକୁରେ ତୋର ମାଡ଼ି ବସୁ ଭୂତ।
ନାବ ମଙ୍ଗ ଖଣ୍ଡ ପଡ଼ିବ ଛିଡ଼ି, ମଝି ନଈରେ ତୁ ମରିବୁ ବୁଡ଼ି। ଅଝାଲ ଦଉଡ଼ି ଝିଡ଼ି ନ ଯାଉ, ନାବ ଡୁବୁ ତୋତେ କୁମ୍ଭୀର ଖାଉ। ଦୀନକୃଷ୍ଣ ଦାସଙ୍କର ନିବକେଳିରୁ ଉଦ୍ଧୃତ। କରୁଣ ରସ। ଇଷ୍ଟନାଶ ଅନିଷ୍ଟ ପ୍ରାପ୍ତି ହେତୁକ ଦୁଃଖରୁ ହୃଦୟର କୌଣସି ଶୋକାବହ ଭାବ ଜାତ ହୁଏ। ତାହାର ପରିପାକ କରୁଣ ରସ ଅଟେ। ଏହାର କପୋତ ବର୍ଣ୍ଣ। ଏହାର ଅଧିଷ୍ଠାତ୍ରୀ ଦେବତା ଯମ। କରୁଣ ରସରେ ଶୋଚ୍ୟ ବ୍ୟକ୍ତି ବା ବସ୍ତୁ ଅବଲମ୍ବନ ବିଭାବ, ପୁତ୍ର ପୁତ୍ରଧନାଦିର ଦାହ ବା ଅପହରଣାଦିର ଉଦ୍ଦୀପନ ବିଭାବ, ଦୈବନିନ୍ଦା, ଭୂପତନ, କ୍ରନ୍ଦନ, ବୈବର୍ଣ୍ଣ, ଉଚ୍ଛ୍ୱାସ, ନିଃଶ୍ୱାସ, ସ୍ତମ୍ଭ, ପ୍ରଳାପ ପ୍ରଭୃତି ଅନୁଭାବ ଏବଂ ନିର୍ବେଦ, ମୋହ, ଅପସ୍ମାର, ବ୍ୟାଧି, ଗ୍ଲାନି, ସ୍ମୃତି ଭ୍ରମ, ବିଷାଦ, ଜଡ଼ତା, ଉନ୍ମାଦ, ଚିନ୍ତା ପ୍ରଭୃତି ବ୍ୟଭିଚାରୀ ଭାବ ରୂପେ ଅବସ୍ଥାନ କରନ୍ତି। ଆହା ବରାନନେ ସରଳ କମଳ ହୃଦୟା ସୁବୟାବତୀ, ଛାଡ଼ିଗଲୁ କେଉଁ ଅପରାଧ ଦେଖି ହୋଇଣ ନିଷ୍ଠୁର ମତି। କେତେ ଅପରାଧ କରି ସଖୀ ଦିନେ ଦେଖି ନାହିଁ ତୋର ମନ, ଦିନେ ତୋ ମୁଖରୁ ନିଷ୍ଠୁର ବଚନ ଶୁଣି ନାହିଁ ମୋର କାନ। କଳନାଦି ବାଣୀ ଗର୍ବ ଖର୍ବ କର ବଚନ ନ କହି ପାଦେ, ଗଲୁ ନିମଜ୍ଜାଇ ଦେଇ ଶୋକମୟ ଦୁସ୍ତର ଘୋର ବିପଦେ। ହିମ କର କଳା ସୁକୁମାର ରୁଚି ଅଳ୍ପ ବୟସ କୁମର, କେତେକ ବ୍ୟାକୁଳିତ ହେଉଥାଉ ତିଳେ କଳରୁ ହେଲେ ଅନ୍ତର। ଆଜି ତାକୁ ଶୋକ ସ୍ରୋତରେ ଭସାଇ ଛାଡ଼ିଗଲୁ ସଖୀ କାହିଁ, ଅଭିନ୍ନ ହୃଦୟା ସଖୀଗଣଠାରୁ ମେଲାଣିତ ହୋଇ ନାହିଁ। ଇନ୍ଦୁମତୀରୁ ଉଦ୍ଧୃତ। ମେଘ ଚାଲିଗଲା ମେଘର ବାଟ ସେ, ବତାସି ହୋଇଲା ଥିର, ପଡ଼ିଗଲା ଖରା ନିର୍ମଳ ହୋଇଲ ପାଣି ହୁଏ କଳ କଳ। ବାପା ପଚାରନ୍ତି ଖୋଜି ନାଉରୀରେ, ଝିଅ ମୋର ଗଲା କାହିଁ? ବୁଜି ଆଖି ଠିଆ ନାଉରୀ ନିଜେଲ, ତୁଣ୍ଡ ତା ଫିଟଇ ନାହିଁ। ଚିଲିକା ପାଣିରେ ଦୋଳୁଛି ଲହରୀ, ବହୁଛି ଶୀତଳ ବା, ସରି ସରି ଖରା ଢଳି ଯାଉଛିଲ, ଖେଳୁଛି ସହସ୍ର ନାଆ। ପାହାଡ଼ ଚଢ଼େଇ ଉଡ଼ୁଅଛି ରାବି, ମନେ କି ଅଛି ତା ଧୋକା? ପାଣି ତଳେ ଛାଇ ବୁଲି ଯାଉଛିଲ, ଯାଇଟି ନାହିଁଛି ଏକା। ଗୋଦାବରୀଶ ମିଶ୍ର କାଳିଜାତରୁ ଉଦ୍ଧୃତ। କି ମୋହନିଦ୍ରା ମୋତେ ଘୋଟିଥିଲା, କିମ୍ପାଏ ପାପ ଆଖି ନ ଫିଟିଲା। ପାଖରେ ମୋର ବସି ଚାରୁମୋହନ ବଂଶୀ ବଜାଇ କି ବେଗେ ସେ ଚାଲିଗଲା। ଡାକିଲା କେତେଥର ହେବାକୁ ଉଜାଗର, ପଦେ ହେଲେ ଉତ୍ତର ନ ଆସିଲା। ମୋ କକ୍ଷ ଅନ୍ଧକୂପ ସେ ପ୍ରଭାମୟ ରୂପ, ଆଲୋକ ନାହିଁ କ୍ଷଣେ ଲିଭିଗଲା। ନ ମିଳିଲି ନୟନ ପଥେ ପଡ଼ିବା ଧନ, ଏ ଭାଗ୍ୟହୀନ ନେତ୍ର ନ ଦେଖିଲା। ଗୋପବନ୍ଧୁଙ୍କ ଲିଖନରୁ ଉଦ୍ଧୃତ। ଆଜି ପାଇଁ ସମାପ୍ତ। ରୌଦ୍ର ରସ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।